ମୁଁ ଯୋଉ ମାଛ ଆଜି ଖାଉଛି, ତାର ଫାଳେ ମୁଣ୍ଡ ଦିଟା ଆଣୁଛ, କି ମାଛ ଟିକେ କମେଇ ଜଣା।
ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ 4-6 ଦିନ ଗ୍ୟାପ୍ ପରେ ଆଜି ଭିଡ଼ିଓଟି ହେଉଛି। ମୋତେ କ'ଣ ଜ୍ୱର ହେଇଯାଇଥିଲା ମଝିରେ, ଜ୍ୱର ଥଣ୍ଡା ହେଇଯାଇଥିଲା, ତଣ୍ଟିଟା ବି ଏବେ ବି ଗଣ ଗଣ ଶୁଭୁଛି। ତେବେ ଆଜି ଟିକେ ବ୍ଲଗ୍ କରିବାକୁ ମନ ହେଲା। ତେବେ ଆଜି ଶୁକ୍ରବାର ଅଛି, ଟିକେ ଘରୁ ଟିକେ ମାଛ ଆଣିଥିଲୁ, ମାଛ ଏଇଖିଣା ଖିଆ ହେବ। 1 ବାଜିଲାଣି। ଆଜି ଫେର 4ଟା ବେଳେ ଫିଷ୍ଟ ଅଛି, ଆମ ସାଙ୍ଗମାନେ ସବୁ ଫିଷ୍ଟ କରିବା। ଏବେ ଆମେ ଖାଇବାକୁ ଯିବା। ତେବେ ଆପୁକୁ ଅପେକ୍ଷା, ଆପୁ ଆସିଗଲା, ଆମର ଖିଆପିଆ ଆରମ୍ଭ ହେବ। ଆଜି ନିମନ୍ତ୍ରଣ କରାଯାଇଛି ଆପୁକୁ। ଆମର ଆପୁ ଏବେ ଆସିଗଲାଣି, ଗାଡ଼ି ଆସି ପହଞ୍ଚିଗଲା। ସେ ଯାଇଥିଲା ତା ଶ୍ୱଶୁର ଘରକୁ, ଶ୍ୱଶୁର ଘରୁ ଆସି ପହଞ୍ଚି। ତେବେ ଆଜିର ସନ୍ଧ୍ୟାର ଫିଷ୍ଟର ସେ ହେଉଛି ରୋଷେଇଆ। ତେବେ ଆମର ଖାଇବା ଆସିଯାଇଛି ଏଠି, ମାଛ ତରକାରୀ, ଡାଲି। ଆପୁ ତାର ଘରୁ ନେଇକି ଆଇଛି ପୋହଳା ମାଛ, ଆଜି ନଈ ମାଛ, ବୋବାଲିଆ ମାଛ ନେଇକି। ତାକୁ ଭୋକ କଲାଣି ବି, ଆଜି ବହୁତ ବୁଲାବୁଲି ତାର ସେ କରିଛି। ଆପୁ ଖା, ତୁ ଖାଇବା ଆରମ୍ଭ କର, ତାପରେ ଦେଖାଯିବ କ'ଣ ହେଉଛି। ତରକାରୀଟା ଖା, କେମିତି ଲାଗୁଛି କ'ଣ କହ। ମସଲାଟା ଖାଇଲା ଆପୁ କିଣା। ଠିକ୍ ଅଛି। ମାଛ ଟିକେ ଦେଖିଲୁ କେମିତି, ଦେଶୀ ମାଛ କେମିତି କ'ଣ ଲାଗୁଛି। ଚଳିବ। ଏଠି ଆମର ମାଉସୀ ଆଇଲେଣି, ବଡ଼ ମାଉସୀ, ହାଏ ହାଏ, ଗୁଡିର ସାଙ୍ଗ ଆମର। ଏବେ ଆମର ଖାଇବା ଆରମ୍ଭ ହେଇଗଲା। ଗୁଡି ତାର ଖାଇଲାଣି। ସାନି ଆଜି ଖାଇବନି, ତାର ଘରେ ଖାଇକି ଆଇଲାଣି, କହୁଛି ଖାଇବିନି ମୁଁ। ଯେତେ ଆମେ ରିକ୍ୱେଷ୍ଟ କରୁଛୁ, ତୋ ମା ମନା କରୁଛି ଆଉ ଖାଉନୁ, ଆଉ ମୁଁ କହିଦେବି।
ଇଚ୍ଛା ନାହିଁ ମୋର।
ଇଚ୍ଛା ନାହିଁ ତୋର? ଆଉ ଗୁଡିର ତାର ସାନ ତାର ସାଙ୍ଗ ତ ଦେଖିଛନ୍ତି ମୋ ଭିଡ଼ିଓରେ। ତେବେ ମୁଁ ଖାଇବା ଆରମ୍ଭ କରୁଛି। ତେବେ ଆଜି ଆମର ଦାଣ୍ଡ ପିଣ୍ଡାରେ ଖିଆ, ଲାଇନ୍ ନାହିଁ, କରେଣ୍ଟ ନାହିଁ, ସେଇଥିଲାଗି ଆଜି ଟିକେ ଦାଣ୍ଡ ପିଣ୍ଡାରେ ସମସ୍ତେ ଆମର ପୁରା ଭୋଜି ଖିଆ ଚାଲିଛି। ଆଉ କେମିତି ତରକାରୀ ଫରକାରୀ ହେଇଛି? ମାଛ ତରକାରୀ କେମିତି ହେଇଛି କହୁନୁ? ମାଛ ତରକାରୀ କେମିତି ହେଇଛି?
ଭଲ।
ଭଲ ହେଇଛି।
ଭୋକ ପ୍ରବଳ, ମୁଁ ଖାଇନି କିଛି।
ଆଚ୍ଛା।
ଭଲ ହେଇଛି, ଭଲ ହେଇଛି।
ରାତିରେ ଖାଇ ମୋ ପେଟ ଫେଟ ଖରାପ ହେଇଗଲା ପୁରା।
ଭଲ ହେଇଛି। ଏବେ ଆମେ ଅଛୁ ତିନି ଘରିଆରେ। ଆମର ଏখানে ଚାଲିଛି ତେଜରାତି ସଉଦା କିଣାକିଣି ଟୁଲା ଦୋକାନ। ତା ଦୋକାନଟା ବିରାଟ ବଡ଼ ଦୋକାନ କରିଛି, ତା ଭିତରେ ସବୁ ଜିନିଷ ଅଛି ଆହୁରି ସବୁ। ଏଇଠୁ ଆମର ସବୁ ସଉଦା ଚାଲିଛି। ତ ଫିଷ୍ଟ ଆମର ଆରମ୍ଭ ହେଲା, ଏଇଠୁ ଆରମ୍ଭ ହେଇଗଲା, ଆରମ୍ଭ ହେଲା ଆମର ଫିଷ୍ଟ ଜିନିଷ। ସେଠି ଆମର ଛୁଆ ପୁଅ, ସାନ ପୁଅ କୁଆଡ଼େ ଗଲୁ? ଟିକେ ଦେଖାରେ ତ ମୁହଁ ତୋ ଲୋକ ତତେ ଦେଖିବାକୁ ବହୁତ ଲୋକ ଅନେଇ ରହିଛନ୍ତି।
ହଁ, ଠିକ ଅଛି।
ସାନ ପୁଅ ସେଠି ଠିଆ ହେଇଛି। ଏଇଠି ପାଉରୁଟି ଫାଉରୁଟି ଆରମ୍ଭ କରି, ତେଜରାତିଠୁ ଆରମ୍ଭ କରି, ପାଲ ପାଖରୁ ଲଗେଇକି, ରସି କତିରୁ ଲଗେଇକି ସବୁ ଅଛି।
ପାଲ ପାଖରୁ ଲଗେଇ,
ପାନ ଦୋକାନଠୁ ଆରମ୍ଭ କରି, ବିସ୍କୁଟ ସେଣ୍ଟଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏଠି ଅଛି। ଆସନ୍ତୁ ତିନି ଘରେ। କୁକୁଡ଼ା କଟାକଟି ଚାଲିଛି। ଦୁଇଟି ଆଇଛି ଦେଶୀ କୁକୁଡ଼ା ଆମର ଗଞ୍ଜା। ଏବେ ମୁଁ ଆସି ପହଞ୍ଚି ଯାଇଛି ଆମ ରାମଚଣ୍ଡୀ ପାଖରେ। ଯାହା ଟିକେ କାର୍ଯ୍ୟବ୍ୟସ୍ତ ଥିବାରୁ ଆମ ଏଠି ଉପସ୍ଥିତ ନଥିଲି। ଯାଉ ସାଙ୍ଗମାନେ ସବୁ ଆସି ଆମର ପହଞ୍ଚିଗଲେଣି। ଏଠି ତାର ମାଧ, ଆମର HDFCର ସେ ଗୋଟେ ମ୍ୟାନେଜର ଅଛି। ଏଠି ଆମର ଟାଣୁ ବାବୁ, ଟାଣୁ ବାବୁକୁ ଦେଖେଇଥିଲି ବହୁତ ଥର, ଦେଖନ୍ତୁ ସେ ମୁହଁଟାକୁ ଲୁଚଉଥିଲେ ଟାଣୁ ବାବୁ ଆମର। ଏଠି ଆମର ଫଟି ବହିଛି, ଆପଣଙ୍କୁ ବହୁତ ଥର ମୁଁ ଦେଖେଇଛି ତାର, ଦେଖନ୍ତୁ। ତେବେ ଆମ ସାଙ୍ଗ ଏଇଖା ଆସି ଲିଟୁ ଆସି ପହଞ୍ଚିଗଲା। ଏକରେ ଆସି ଆମ ବିକ ତାର ଚାଖିଲାଣି କେମିତିଆ କ'ଣ ଚିକେନ ହେଇଛି ତାର। ଆଚ୍ଛା ବିକ, କେମିତିଆ କ'ଣ ହେଇଛି?
ବଢିଆ ହେଇଛି।
ଭଲ ଲାଗୁଛି କଷାଟା? ଭଲ ଲାଗୁଛି? ତାହେଲେ ଆଗକୁ ବଢିଆ ଅଛି ତାହେଲେ। ଆଉ ଆପୁ ତାର ସେକରେ ରୋଷେଇରେ ବ୍ୟସ୍ତ ଅଛି। ଏଇଖିଣା ମାଛ ଫ୍ରାଏ ଏବେ ଏଇଖିଣା ଚାଲିଲା ଟାଣୁଙ୍କ ପାଇଁ।
ଭଜା ମାଛ ରଖିବି ନା କଣ?
ଭଜା ମାଛ ଦିଟା ତିନିଟା ରଖିଥାଅ। ସେକରେ ସାନ ପୁଅ ତାର ଭାତ ରୋଷେଇ ଚାଲିଛି। ସାନ ପୁଅ ରେଡି? ତେବେ ଏବେ ଆମର ଖାଇବା ଆରମ୍ଭ ହେଇଯିବ। ଆପୁ ତାର ବଢ଼ା ବଢ଼ି ଆରମ୍ଭ କରିଦେସାରିଲାଣି। ସେଠି ଆମର ବିକ ବଇଛି। କ'ଣ ବିକ କହୁଛୁ? ବିକ ଲିଟୁଆ କରେ ବିକ ଗଲାଣି ଭାତ ବାଢ଼ିବାକୁ। ଏଠି ଆମର ଟାଣୁଆ ବାବୁ, ଟାଣୁଆ ନେତା। କ'ଣ ହେଇଥିବ ଫାଳେ। ଏକରେ ମାଧ, ଏକରେ ଫଟି ତାର ବସିଛି, ତାର କ'ଣ ଭାବୁଛି।
ସାନ ପୁଅ ତାର ସେକରୁ ପାଣି ନେଇକି ଆଇଲାଣି। ଯାହା ମାଆଙ୍କର ପୀଠ କି ରାମଚଣ୍ଡୀଙ୍କ ପୀଠରେ ଆମର ଚାଲିଛି ଏଇଖିଣା। ତଥାପି ଦେଖନ୍ତୁ ବରଗଛ ଅନ୍ଧାରରେ।
ରାତିରେ କଣ ଆଲୁଅ ଥାନ୍ତା ବରଗଛ।
ସାନ ପୁଅ, ଏଇ ପିଲାଟିକୁ ଦେଖନ୍ତୁ ଟିକେ।
ଆଜ୍ଞା ନମସ୍କାର।
ଆଚ୍ଛା, ଆଉ କ'ଣ କହିବେ?
ମୁଁ ଜଣେ କଳାକାର ସୁଗମ ସଙ୍ଗୀତ।
ଆଚ୍ଛା।
ବିଫୋର।
ବିଫୋର କଳାକାର, after?
After I no time to spend Bhajan banner.
ଆଚ୍ଛା। ଆଚ୍ଛା।
I am just disturb.
ଆଚ୍ଛା, ସିଏ ଆଚ୍ଛା, ସେ ଛୁଆ ପୁଅ ଭାଇ ଆମର, ସାନ ପୁଅ ଭାଇ, ସିଏ ତ ଇଂଲିଶରେ କ'ଣ ଚୋବେଇଲେଣି, don't ନ କ'ଣ?
କରୋନା। This is Prasad Mishra.
corona ଆପଣଙ୍କୁ ହେଇଥିଲା? ଆଚ୍ଛା।
ସିଙ୍ଗର।
ଏଠି ଲିଟୁଆ ତାର ବଣ୍ଟା ବଣ୍ଟି ଚଲେଇଛି, ବଟା ବଟି ଚଲେଇଛି। ବିକ ତାର ପିଆଜ କଟା ଆରମ୍ଭ କଲାଣି, ବିକ ପିଆଜ କଟା ଆରମ୍ଭ କଲାଣି।
ମାରିଦବ ଟିକେ ଟିକେ।
ଫଟି, କ'ଣ କହୁଛୁ କହ।
ନନା ଗୁଡ଼ା।
କଳାସିନାକୁ ଆମେ ଡାକୁଛୁ ଯେ ଆସ ତମେ ଟିକେ ଖାଇବ, ସେ ମନା କରୁଛନ୍ତି ଆମକୁ।
ବହୁ ଖାଇଛନ୍ତି, ସେଥିପାଇଁ ଇଚ୍ଛା ନାହିଁ।
ତେବେ ସେକର ପାଟି ଆମର ଖାଇବା ଆରମ୍ଭ କଲେଣି। ମାଧବ, କେମିତି କ'ଣ ଖାଇବା ହେଇଛି? ମୋବାଇଲ ଫଟି କେମିତି କ'ଣ ହେଇଛି?
ଭଲ ହେଇଛି ଖାଇବା।
ଫଟିର ଆଉ 2ଟା ଖଣ୍ଡେ ଆଳୁ ଦରକାର ହଉଥିଲା।
ଆଳୁ ଏଥିରେ ଧାନ।
ଆଳୁ ହେଇଥିଲେ ଭଲ ହେଇଥାନ୍ତା ନାଇଁ? ଟାଣ, କେମିତି କ'ଣ ହେଇଛି ମାଛ? ତେବେ ଆମର ଏଇଟା ଅନ୍ଧାର ସବୁ, ଲାଇଟ୍ ଦୁଇଟି ତିନୋଟି ଜଳୁଛି କିନ୍ତୁ ଜଣା ପଡୁନି, ଆମର ସବୁ ଅନ୍ଧାର ଦେଖାଯାଉଥିବ। ତେବେ ଆମର ଖାଇବା ଆରମ୍ଭ ହେଇଯାଉଛି ମାଙ୍କ ପୀଠରେ। ରାତି 10:30, 10:30ଟା ଭଳି ଆମର ଖାଇବା ଆରମ୍ଭ ହବ। ଏଠାରେ ଆପୁ ତାର ବଢା ବଢି ଆହୁରି ଚଲେଇଛି।
ହାତ ଦିଟା ଆଡ଼େଇ ଦେଇକି ଦେଇଦେ।
ଯଦି ତାର ଗୋଟେ ଫାଳେ ମୁଣ୍ଡ।
କ'ଣ ଆମର ଟାଣୁଆକୁ କହିବାକୁ ଚାହୁଁଛନ୍ତି କ'ଣ?
ମୁଁ ଯୋଉ ମାଛ ଆଜି ଖାଉଛି ତାର ଫାଳେ ମୁଣ୍ଡ ଦିଟା ଆଣୁଛ, କି ମାଛ ଟିକେ କମେଇବେ ସେଟା ଜଣା।
ଫାଳେ ମୁଣ୍ଡ ଦିଟା ନାଜ ଯେ ତ ମାଛକୁ।
ସେ ସେମିତିଆ ମାଛ ଆଜ୍ଞା ତମ ପାଇଁ ଆଣିଥିଲୁ, ତମେ ହେଲା ଟାଣୁଆ ଲୋକ ହେଲା। ଟାଣୁଆ ବାବୁ, ଟାଣୁଆ ବାବୁ ନାଁ ଦିଆହେଇଛି ହେଲା, ଟାଣୁଆ ବାବୁ ନାଁ ଦିଆହେଇଛି। ଯଦି 2ଟା ନାଚ ହବନି କେମିତି ହବ?
ସେ ଆଗରୁ ରଖିଥିଲା, ମୁଁ କହିଲି ନାଇଁ, ସେ ମାଛ ଆମେ ନବୁନି, ଗୋଟେ କାଟିବୁ ଆମକୁ ଦବୁ।
ଫଟି କ'ଣ କହୁଛି? ଫଟି କ'ଣ କହୁଛି?
ଭଲ ହେଇଛି।
ହଁ।
ଖାଲି କଣ କହିଲ, କଣ ଆଉ କହିବି ଆଉ?
କିଛି କହିବୁ ନୁହଁ।
ଫଟି କହୁଛି କହି ପୁଣି କହୁଛି କଣ କହୁଛି।
ତୁ ଆଉ ଖାଇବୁ କାହିଁକି ଆଉ? ତରକାରୀ ରାଗ ଟିକେ।
ବୋବାଲ ହେଇଛି।
ରାଗ ହେଇଛି।
ବଢିଆ ହେଇଛି।
ତ ରାଗ ଲାଗୁଛି ମୋ।
ତରକାରୀଟା ବୋବାଲ ହେଇଛି। ମୋ ଗଳାଟା ପଡ଼ିଯାଇଛି, ତଥାପି ବଢିଆ ଲାଗୁଛି।
ଖୋଜୁନୁ କୋଉଠି ରାମଚଣ୍ଡୀ ବାହାରେ ପଡ଼ିଛି, ଖୋଜିବା।
ତୁ ଯାଇକି ମୁଁ ଜାଣିଲୁ।
କୋଉଠି ପଡ଼ିଛି କହିଲେ ମୁଁ ଖୋଜିବି ନା ଆଉ।
ଏ ହାରମୋନିୟମରେ ସା ପା ଧରିছে, ଗା ଧରିছে, ସରିଗଲା, ସିଏ ଉଡ଼ିଲା।
ଏଠି ସାନ ପୁଅ ଆମର ବହୁତ। ତେ ବହୁତ ଦିନ ପରେ ଆମେ ସବୁ ସାଙ୍ଗମାନେ ଏକତ୍ରିତ ହେଇଛୁ। ତ ସମସ୍ତେ ଆମେ ଆଜି ବହୁତ ଦିନ ପରେ ଏକତ୍ରିତ ହେଇଛୁ, ବହୁତ ସୁନ୍ଦର ଲାଗୁଛି। ତେବେ ଆମର ଖିଆପିଆ ସରିଯାଇଛି। ମାଧ ତାର ଘରକୁ ବାହାରିଲାଣି। ମାଧ, କେମିତି କ'ଣ ଫିଷ୍ଟଟା ହେଲା?
ଠିକ ଅଛି, ନେକ୍ସଟ ଟାଇମ୍ ଫେର ମଟନ କରିବା।
ଏଥର ମଟନ ପରମ ଫିଷ୍ଟି ମଟନ। ଏଠୁ ଆମ ଲିଟୁଆ ଅଛି।
Okay okay.
ବିକତ ଆମର ଅଛି, ବିକୁ ସେଟ୍।
ହଁ।
ନେକ୍ସଟ ଟାଇମ୍ ବେଙ୍ଗ ଝୋଳ ଆଉ।
ଟାଣ କହିବା ବେଙ୍ଗ ଝୋଳ। ଆଚ୍ଛା।
ମୋର ପୁରା ଏକଦମ କରିବି କଣ ଯୋଉ ଘୁଷୁରୀ ମାଂସ ହବ।
ଯାହା ଆପଣଙ୍କୁ କେମିତି ଫିଷ୍ଟ ଲାଗିଲା ଟାଣ ମୋ ସାନ ପୁଅ?
ପୁରା ଏକଦମ ନମ୍ବର ୱାନ୍।
ତେବେ ସବୁ ରେଡ଼ି ରେଡ଼ି। ହଁ, ସମସ୍ତେ ବାହାରିଲେଣି, ସମସ୍ତେ ପଳେଇବେ ଏଇକ୍ଷଣା। ଆମ ଘର ପାଖ, ଆମେ ଲେଟ୍ରେ ଯିବୁ। ତେଣୁ ସମସ୍ତେ ବାହାରିଲେ। ଟାଣ ବାଇ ବାଇ।
ଯାଉଛି।
ତେବେ ଏଇଠି ଆମ ଲାଇଟ୍ ଜଳୁଛି। ତେବେ ଆଜିର ଏଇଠି ବ୍ଲଗ୍ଟାକୁ ଶେଷ କରୁଛୁ। ଆଶା କରି ନିଶ୍ଚିନ୍ତ ଭଲ ଲାଗିଥିବ। ଆମ ସାଙ୍ଗମାନେ ଟିକେ ବୋବାଲ କଲୁ ଆଜି ଏଇଠି ରାମଚଣ୍ଡୀ କତିରେ। ନେକ୍ସଟ ଟାଇମ୍ ମଟନ୍ ହେବ। ଆଜି ଖାଲି ଦେଶୀ କୁକୁଡ଼ା 2ଟା ଗଞ୍ଜା ଆଣିଥିଲୁ, 2ଟା ଗଞ୍ଜାରେ ଆଜି ହେଇଗଲା ଆମ 8-10 ଜଣ ଭିତରେ ଫିଷ୍ଟ। ବହୁତ ବଢ଼ିଆ ଲାଗିଲା। ତେବେ ଏଇଠି ରହୁଛୁ। ଜୟ ମା ରାମଚଣ୍ଡୀ, ଜୟ ମା ହରଚଣ୍ଡୀ। ତେବେ କଳାସିନା ଆମର ଏଇଠି ଅଛନ୍ତି, ଏଇ ଯିଏ ଆମର ମାଆଙ୍କର ପୂଜକ, ରାମଚଣ୍ଡୀଙ୍କର ପୂଜକ। ନନା, କେମିତି କ'ଣ ଫିଷ୍ଟ ଲାଗିଲା?
ବହୁତ ଟେଷ୍ଟଫୁଲ୍, ବହୁତ ବଢ଼ିଆ ସୁନ୍ଦର ପରିବେଶକୁ ବହୁତ ଆନନ୍ଦ କରୁଛୁ ଆସିକି ମଝିରେ ମଝିରେ, ସେଇଟା ମୋତେ ଭଲ ଲାଗୁଛି।
ଆଚ୍ଛା, ଧନ୍ୟବାଦ। ତେବେ ଏଇଠି ରହୁଛୁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।